ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। କେଜରିୱାଲଙ୍କ ତୃତୀୟ ଇନିଂସ। ରାମଲୀଳା ମଇଦାନରେ 6 ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ରୂପେ ନେଲେ ଶପଥ। ଦିଲ୍ଲୀର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟବାସୀଙ୍କୁ ଦେଲେ ପ୍ରତିଶ୍ରୁତି। ବେକାରୀ ସମସ୍ୟା ନେଇ ତେଜିଲା ରାଜନୀତି। ମନ୍ତ୍ରୀ ଓ ରାଜ୍ୟପାଳଙ୍କ ତଥ୍ୟରେ ତାଳମେଳ ନଥିବା ବିରୋଧୀଙ୍କ ଅଭିଯୋଗ। ମନ୍ତ୍ରୀଙ୍କ ଉତ୍ତର ଦକ୍ଷତାକୁ ଦିଆଯାଉଛି ଗୁରୁତ୍ୱ। ସୁନ୍ଦରଗଡ଼ ଦେଉଳହୁଡ଼ିରେ ଚାଞ୍ଚଲ୍ୟ। ଜମିବାଡ଼ି କଳହରୁ ବଡ଼ ଭାଇର ପୁରା ପରିବାରକୁ ହାଣି ହତ୍ୟା କଲା ସାନ ଭାଇ। 4 ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା, ଅଭିଯୁକ୍ତ ଗିରଫ। ରାଜଧାନୀରେ ଆତଙ୍କ। ଜନଗହଳିପୂର୍ଣ୍ଣ ଶହୀଦନଗର ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 30 ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୁଲିସ। ପ୍ରଥମେ ପ୍ରେମ, ପରେ ପ୍ରତାରଣା। ରାଜ୍ୟ ବାହାରେ ପ୍ରେମିକାକୁ ବିକ୍ରି କଲା ଦେବଗଡ଼ ରଙ୍ଗମାଟିଆର ଯୁବକ। ଉଦ୍ଧାର ପରେ ଖୋଲିଲା ଗୁମର, ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏବଂ ଅନୁଗୁଳ କିଶୋରନଗର ମଣ୍ଡିରେ ଦୁର୍ନୀତି ଅଭିଯୋଗ। ସାନହୁଲା ମଣ୍ଡିରେ ଚାଷୀଙ୍କୁ ଛାଡ଼ି ବେପାରୀଙ୍କଠାରୁ ଧାନ କିଣୁଥିବା ଅଭିଯୋଗ। ପ୍ରତିବାଦରେ ଚାଷୀଙ୍କ ଆନ୍ଦୋଳନ। ଆଜି ତୃତୀୟ ଥର ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ରାମଲୀଳା ମଇଦାନରେ ଉପରାଜ୍ୟପାଳ ଅନିଲ ବୈଜଲ କେଜରିୱାଲଙ୍କ ସମେତ ତାଙ୍କର 6 ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରି କେଜରିୱାଲ କହିଥିଲେ, ଏହା ମୋର କିମ୍ବା ଆମ୍ ଆଦମୀ ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେଉଛି ଦିଲ୍ଲୀବାସୀଙ୍କର। ଦିଲ୍ଲୀର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିଥିଲେ କେଜରିୱାଲ।
ଦିଲ୍ଲୀରେ ପୁଣି କେଜରିୱାଲ ସରକାର। ଦିଲ୍ଲୀରେ କେଜରିୱାଲଙ୍କ ତୃତୀୟ ଇନିଂସ। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେଜରିୱାଲ। ଦିଲ୍ଲୀର ରାମଲୀଳା ମଇଦାନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କେଜରିୱାଲ। ଶପଥ ପାଠ କରାଇଲେ ଉପରାଜ୍ୟପାଳ ଅନିଲ ବୈଜଲ। କେଜରିୱାଲଙ୍କ ସହ ଶପଥ ନେଲେ 6 ମନ୍ତ୍ରୀ। ଆଜି ଦିଲ୍ଲୀର ରାମଲୀଳା ମଇଦାନରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଦିଲ୍ଲୀବାସୀଙ୍କୁ ସମ୍ବୋଧନ କରି କେଜରିୱାଲ କହିଥିଲେ, ଏହା ମୋର କିମ୍ବା ଆମ୍ ଆଦମୀ ପାର୍ଟିର ବିଜୟ ନୁହେଁ, ଏ ବିଜୟ ହେଉଛି ଦିଲ୍ଲୀବାସୀଙ୍କର। ଆପଣଙ୍କ ପାଇଁ ଆପଣଙ୍କ ପୁଅ ତୃତୀୟ ଥର ମୁଖ୍ୟମନ୍ତ୍ରୀ ହୋଇପାରିଛି।
मैं अरविंद केजरीवाल ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଦିଲ୍ଲୀର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ସହଯୋଗ କାମନା କରିଥିଲେ କେଜରିୱାଲ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଦିଲ୍ଲୀରେ ଯେଉଁ ଜିତ୍ ହୋଇଛି ତାହା ଦେଶ ରାଜନୀତି ଉପରେ ପ୍ରଭାବ ପକାଇବ। ବିଜୁଳି, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ଦିଲ୍ଲୀ ଏବେ ଦେଶ ପାଇଁ ମଡେଲ ସାଜିଛି। ଦିଲ୍ଲୀବାସୀ କମାଲ କରିଦେଇଛନ୍ତି ବୋଲି କେଜରିୱାଲ କହିଥିଲେ। କେଜରିଙ୍କ ସମେତ 6 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଥିଲେ। ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, ଇମ୍ରାନ ହୁସେନ, କୈଳାସ ଗେହଲଟ ଓ ରାଜେନ୍ଦ୍ର ଗୌତମ ମନ୍ତ୍ରୀ ଭାବେ ଶପଥ ନେଇଥିଲେ।
बिजली पानी की सुविधा जीत गई, तो ये पहली बार हुआ है कि विकास के कार्यों को वोट मिला है और धर्म और राजनीति, धर्म और जाति के नाम पे जो राजनीति करते हैं, नफरत की राजनीति, वो हार गए।
बस यही कोशिश रहेगी कि जनता की जो जो उम्मीदें हैं, मैं सारी उम्मीदों पे खरा उतर सकूं और अरविंद केजरीवाल जी की लीडरशिप में, उनकी छत्र छाया में भरपूर काम करके अपनी विधानसभा के और पूरी दिल्ली के हर व्यक्ति के चेहरे पे मुस्कुराहट लाने का काम हम सब मिलकर करें।
ବିନା ମଫଲର ଓ ଟୋପିରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ କେଜରିୱାଲ। ଏହି ଶପଥ ଗ୍ରହଣ ଉତ୍ସବକୁ ଆସିନଥିଲେ କୌଣସି ଭିଆଇପି ବ୍ୟକ୍ତିବିଶେଷ ଓ ରାଜନେତା। ତେବେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ହୋଇଥିଲେ ମଧ୍ୟ ମୋଦି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନଥିଲେ। ଦିଲ୍ଲୀବାସୀ ଓ ସାଧାରଣ ଲୋକେ ସାମିଲ ହୋଇଥିଲେ ଏହି ଶପଥ ଗ୍ରହଣ ଉତ୍ସବରେ। Bureau report, MBC news.
ବେକାରୀ କ୍ଷେତ୍ରରେ ଓଡ଼ିଶା ନମ୍ବର 1। ଦକ୍ଷତା ବିକାଶରେ ପ୍ରଶିକ୍ଷଣ ମିଳୁଛି, ହେଲେ ଚାକିରି ପାଇଁ ଆଶା ନାହିଁ। ବେକାରୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଆକ୍ଷେପ କଲା ରାଜ୍ୟ ବିଜେପି ଓ ପ୍ରଦେଶ କଂଗ୍ରେସ।
ଶନିବାର ବିଧାନସଭାରେ ବେକାରୀ ସମସ୍ୟା ମୁଖ୍ୟ ପ୍ରସଙ୍ଗ ଉଠିଥିଲା। ଦକ୍ଷତା ବିକାଶରେ 93,000ଙ୍କୁ ଟ୍ରେନିଂ ଦିଆଯାଇଥିବା ବେଳେ ମାତ୍ର 21,000 ପାଇଛନ୍ତି ଚାକିରି। ତେଣୁ ପ୍ରଶିକ୍ଷଣ ଦେଇ ଦାୟିତ୍ୱରୁ ଓହରି ଯାଉଛନ୍ତି ସରକାର ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଅନ୍ୟପଟେ ରାଜ୍ୟପାଳ ଓ ମନ୍ତ୍ରୀଙ୍କ ଉତ୍ତରରେ ତାରତମ୍ୟ ରହୁନଥିବା ଅଭିଯୋଗ ଆଣିଛି କଂଗ୍ରେସ।
ରାଜ୍ୟରୁ ହଟିବ ବେକାରୀ ସମସ୍ୟା, ପ୍ରଶିକ୍ଷଣ ସହ ରାଜ୍ୟରେ ମିଳିବ ଚାକିରି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିରୋଧୀ। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ଉପରେ ଆପତ୍ତି ଉଠାଇଛନ୍ତି ବିରୋଧୀ। ଦକ୍ଷତା ବିକାଶରେ ଯୁବକଙ୍କୁ ପ୍ରଶିକ୍ଷଣ ଦେଲେ, ହେଲେ ଫଳ ହେଲା ଶୂନ। 93,000କୁ ଟ୍ରେନିଂ ଦେଇ 62 କୋଟି ଟଙ୍କା ଖର୍ଚ୍ଚ କଲେ ରାଜ୍ୟ ସରକାର, ହେଲେ ନିଯୁକ୍ତି ପାଇଲେ ମାତ୍ର 21,000। ରାଜ୍ୟରେ ଏବେ ବେକାରୀ ସମସ୍ୟା ବଢ଼ିଥିବା ବେଳେ ସରକାର ଖାଲି ଆଖିଦୃଶିଆ ସ୍କିଲ୍ ଡେଭଲପମେଣ୍ଟ ମିଶନ ଆଡମ୍ବର କରୁଥିବା ରାଜ୍ୟ ବିଜେପି ଅଭିଯୋଗ ଆଣିଛି। ଅନ୍ୟପଟେ ବିଧାନସଭାରେ ମନ୍ତ୍ରୀ 21,000 ନିଯୁକ୍ତି ନେଇ ସ୍ପଷ୍ଟୀକରଣ ରଖିଥିବା ବେଳେ ରାଜ୍ୟପାଳ ଅଭିଭାଷଣରେ କହିଛନ୍ତି 13,000 ନିଯୁକ୍ତି ମିଳିଛି, ଯାହାକୁ ନେଇ ବିଧାନସଭାରେ ପ୍ରସଙ୍ଗ କରିବ ବୋଲି କଂଗ୍ରେସ କହିଛି।
ରାଜ୍ୟ ସରକାର ଏଠି ଯୋଡ଼ିଏ କଥାର ଶିକାର ହେଇଛନ୍ତି। ଗୋଟିଏ ହେଉଛି ଇଚ୍ଛା ଶକ୍ତିର ଅଭାବ, ଆଉ ଗୋଟିଏ ଦ୍ୱିତୀୟ କଥା ହେଉଛି ଓଡ଼ିଶାର ବେକାର ଯୁବକ ଯୁବତୀଙ୍କ ପାଇଁ କୌଣସି ପ୍ରକାର ଆନ୍ତରିକତାର ଅଭାବ। ଇଏ ଯୋଡ଼ିଏ କଥାକୁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ମୁଁ ଭାବୁଛି ରାଜ୍ୟ ସରକାର ତାଙ୍କ ମନସ୍ଥିତିରେ ପରିବର୍ତ୍ତନ କରିବେ।
ଇଆଡ଼େ ମନ୍ତ୍ରୀ କହୁଛନ୍ତି 21,000 ନିଯୁକ୍ତି ଦେଲୁ, ସିଆଡ଼େ ରାଜ୍ୟପାଳ ଉଲ୍ଲେଖ କରିଛନ୍ତି 13 ଲକ୍ଷ ନିଯୁକ୍ତି ଦେଲୁ। ଏଇଟା କୋଉଟା ସତ୍ୟ? କୋଉଟା ସତ୍ୟ? ରାଜ୍ୟପାଳଙ୍କ କଥା ସତ୍ୟ ନା ମନ୍ତ୍ରୀଙ୍କ ଉତ୍ତର ହେଉଛି ସତ୍ୟ? ଆକୁ ବିଧାନସଭାରେ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଜନସାଧାରଣ ଓଡ଼ିଶାବାସୀ ବି ଜାଣିବା ଦରକାର ଅଛି।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଦକ୍ଷତା ବିକାଶ ଉପରେ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। କିପରି ଆମ ରାଜ୍ୟର ଛାତ୍ରଛାତ୍ରୀ ଅଧିକ ନିଯୁକ୍ତି ପାଇବେ ତାହାକୁ ପ୍ରାଧାନ୍ୟ ଦିଆଯାଉଛି। ଅନେକ କମ୍ପାନୀ ଓଡ଼ିଶାକୁ ଆସୁଛନ୍ତି, ସେ ସବୁଗୁଡ଼ିକରେ ଦକ୍ଷତା ଭିତ୍ତିରେ ଛାତ୍ରଛାତ୍ରୀ ନିଯୁକ୍ତି ପାଇବେ ବୋଲି କହିଛନ୍ତି ଦକ୍ଷତା ବିକାଶ ମନ୍ତ୍ରୀ।
ବେରୋଜଗାରୀ କଥା ମୁଁ କହିବାକୁ ଗଲେ ଆଗାମୀ ଦିନ ପାଇଁ ଆମେ ଯୋଜନାଟା କରୁଛୁ। ପ୍ରେଜେଣ୍ଟ ଏବେ ସିନାରିଓ ଯାହା ଅଛି ମୁଁ ସେଇ ତଥ୍ୟଟି ଦେଇଛି, କିନ୍ତୁ ଆଗାମୀ ଦିନରେ ଆମେ ଯେଉଁ ନୂଆ ପଲିସି ସବୁ ଆସୁଛି ସେ ପଲିସିରେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆହୁରି ଅଧିକା ହେଇପାରିବ।
ହାଇଦ୍ରାବାଦରେ ଟ୍ରେନିଂ କରୁଥିଲୁ, ପ୍ଲମ୍ବିଂ ଟ୍ରେନିଂରେ 1 ମନ୍ଥ ଟ୍ରେନିଂ କରୁଥିଲୁ। ଆମକୁ ସେଥିରେ କହିଥିଲା କି ଆମକୁ ଟ୍ରେନିଂ ସରିଲା ପରେ କିଛି ଆମକୁ ଆଗକୁ କିଛି ଜବ୍ ମିଳିବ ବୋଲି ନିଯୁକ୍ତି। ସେଇ ଏବେ ତ କିଛି ସେମିତି
ଏପର୍ଯ୍ୟନ୍ତ କିଛି ଏପର୍ଯ୍ୟନ୍ତ ମିଳିନି।
ଏପର୍ଯ୍ୟନ୍ତ କିଛି 1 ମନ୍ଥ ହେଇଗଲା।
ଓଡ଼ିଶା କନକ୍ଲେଭ କରି ଅନେକ କମ୍ପାନୀକୁ ଓଡ଼ିଶା ଆଣିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ତେବେ ଦକ୍ଷତା ବିକାଶରେ କେତେ ଛାତ୍ରଛାତ୍ରୀ ଏଥିରେ ନିଯୁକ୍ତି ପାଉଛନ୍ତି ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Sundargarh ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଦେହୁଳହୁଡ଼ି ଗାଁରେ ଅଭାବନୀୟ ଘଟଣା। ସାନ ଭାଇ ଟାଙ୍ଗିଆରେ ବଡ଼ ଭାଇର ପରିବାରକୁ ନୃଶଂସ ଭାବେ ଗଳା କାଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ କାଣ୍ଡେ ମୁଣ୍ଡା ଓ ତାଙ୍କ ସ୍ତ୍ରୀ ସିମୁଳି ଏବଂ ସେମାନଙ୍କର ଦୁଇ ଶିଶୁ ମାମଲି ଓ ମାରା। କାଣ୍ଡେ ମୁଣ୍ଡା ଓ ତାଙ୍କ ସାନ ଭାଇ କାଳିମୁଣ୍ଡାଙ୍କ ମଧ୍ୟରେ ପୂର୍ବରୁ ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ କାଳିମୁଣ୍ଡା ଓ କାଣ୍ଡେଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କାଳିମୁଣ୍ଡା ପ୍ରଥମେ କାଣ୍ଡେକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ପରେ ଭାଉଜ ସିମୁଳି ଓ ତାଙ୍କର ଦୁଇ ପୁଅ ଝିଅକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ବଣାଇ ଥାନା ଏଏସ୍ଆଇ ବ୍ରଜକିଶୋର ଦାସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାରେ ତଦନ୍ତ ଚାଲିଥିବା ବେଳେ କାଳିମୁଣ୍ଡାକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆଜି ସକାଳ ପ୍ରାୟ 7ଟା ବେଳେ ଦେଉଳହୁଡ଼ି ଗାଁର କାଳିମୁଣ୍ଡା ସେ ଯାଇ ଥାନାରେ ପହଞ୍ଚିଲା ଏବଂ କହିଲା, ମୋର ବଡ଼ ଭାଇ, ଭାଉଜ, ତାର ପୁଅ ଝିଅକୁ ମୁଁ ଟାଙ୍ଗିଆରେ ଆଣିକି ହତ୍ୟା କରିଛି। ତାପରେ ଏ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଧରିକି ଏଠାରେ ଦେଉଳହୁଡ଼ି ଗାଁରେ ପହଞ୍ଚିଲୁ ଆଉ ଦେଖିଲୁ ମଧ୍ୟ ତାର ଭାଇ, ଭାଉଜ ଏବଂ ପୁତୁରା ଝିଆରୀ ମରିକି ପଡ଼ିଛନ୍ତି। ପାଖ ଲୋକ ପଚାରେ କ'ଣ ପାଇଁ ଏପରି ସେ କଲା, ସେମାନେ କହିଲେ ଯେ ଜମି ଜମା କଥା ନେଇକି ମଧ୍ୟ ଆଗରୁ ତାଙ୍କ ଝଗଡ଼ା ଚାଲିଥିଲା, ଆଉ କିଛି ଟଙ୍କା ମଧ୍ୟ ସେ ତାର ବଡ଼ ଭାଇ କାଣ୍ଡେ ମୁଣ୍ଡାକୁ ଦେଇଥିଲା ରଖିବା ପାଇଁ।
ଜ୍ୱାଇଁର କାଠଫାଳିଆ ମାଡ଼ରେ ଶାଶୁ ମୃତ। ଘଟଣା ହେଉଛି କଟକ ଓଏମ୍ପି ଗୋରଖା କଲୋନୀର। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ଘଟିଛି। ଆଜି ସକାଳେ ଗୋରଖା କଲୋନୀର ସଞ୍ଜୟ ସୋରେନ ନିଜ ଶାଶୁ ସାଲେଗ ହେମ୍ବ୍ରମଙ୍କୁ କାଠ ଫାଳିଆରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଘଟଣା ପରେ ଅଭିଯୁକ୍ତ ଫେରାର ରହିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ଶାଶୁକୁ ହତ୍ୟା କଲା ଜୋଇଁ, କାଠ ଫାଳିଆରେ ମାରି ହତ୍ୟା, ପାରିବାରିକ କାରଣରୁ ହତ୍ୟାକାଣ୍ଡ। କଟକ ଗୋର୍ଖା କଲୋନୀରେ ଚାଞ୍ଚଲ୍ୟ।
ଆଜି କଟକ ଓଏମ୍ପି ଗୋର୍ଖା କଲୋନୀରେ ଘଟିଛି ଅଭାବନୀୟ ଘଟଣା। ପାରିବାରିକ ଝଗଡ଼ାରୁ ଜ୍ୱାଇଁର କାଠ ଫାଳିଆରେ ଶାଶୁର ମୃତ୍ୟୁ ହୋଇଛି। ଗୋର୍ଖା କଲୋନୀର ସଞ୍ଜୟ ସୋରେନ କିଛି ଦିନ ହେବ ବେକାର ହୋଇ ବସିଥିଲେ। ମଦ୍ୟପାନ କରି ସ୍ତ୍ରୀ ସୀତା ସୋରେନଙ୍କୁ ନିର୍ଯାତନା ଦେଉଥିଲେ। ଏନେଇ ଉଭୟଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ସକାଳୁ ମଧ୍ୟ ସଞ୍ଜୟ ମଦ୍ୟପାନ କରି ସ୍ତ୍ରୀକୁ ଗାଳିଗୁଲଜ କରିଥିଲେ। ତାଙ୍କ ଶାଶୁ ସାଲଗେ ହେମ୍ବ୍ରମ ଏହାକୁ ବିରୋଧ କରିବାରୁ ସେ ଏକ କାଠ ଫାଳିଆରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି।
ବାଡ଼ାବାଡ଼ି ସକାଳୁ ଉଠିଲୁ, ଚା ପିଇବାକୁ ଗଲୁ। ସେଇଠୁ ଆସିକିନା ମୁଁ ବେପାର କରୁଥିଲି। ତାପରେ ଗେଜେର ଗେଜେର ହେଲା, ମୋତେ ବାଇଲା। ସଦାବେଳେ ତୁ ଗେଜେର ଗେଜେର ହଉଛୁ, ଆଉ ଶାନ୍ତିରେ ତାକୁ ବସେଇ ଉଠେଇ ଦଉନି। ମୁଁ ଯୁଆଡ଼େ ଯାଉଛି ସିଏ ସିଆଡ଼େ ଯାଉଛି, ଗେଜେ ଗେଜେ ହଉଛି। ଏତିକି କହିଲା ବେଳକୁ ମୋତେ ସେ ଠେଙ୍ଗା ଦିହରେ ବାଡ଼େଇ ଦେଲା। ତାପରେ ବୁଢ଼ୀ ଗୋଟେ ମାଇଲା, ଫେରାର ହେଇଗଲା।
ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଚାଉଳିଆଗଞ୍ଜ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଞ୍ଜୟ ରୋଜଗାର ନ କରି ସ୍ତ୍ରୀକୁ ଟଙ୍କା ପଇସା ମାଗେ। ଏହାକୁ ବିରୋଧ କଲେ ସେ ସ୍ତ୍ରୀ ସୀତା ସୋରେନଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅନେକ ସମୟରେ ଉଭୟଙ୍କ ମଧ୍ୟରେ କଳହ ଲାଗି ରହିଥିବା ନେଇ ତାଙ୍କ ପଡ଼ୋଶୀ କହିଛନ୍ତି।
କ'ଣ ହେଇଛି କ'ଣ ନାହିଁ, ଝଗଡ଼ା ହେଉଥିଲେ ସକାଳେ, ପାଟିତୁଣ୍ଡ ଶୁଣିଛୁ। ସମସ୍ତେ ତ ଘରେ ଝଗଡ଼ା ହୁଅନ୍ତି ସମସ୍ତେ, ଆମେ ସେ କଥା କହିପାରୁଛୁ ଆଉ ଆମେ ସେତିକି ଜାଣିଛୁ କ'ଣ ହେଇଛନ୍ତି, ଆଉ ଆମେ କହିପାରିବାନି।
ତାଙ୍କର କ'ଣ ଝଗଡ଼ା ଫଗଡ଼ା ହେଲେ କି କ'ଣ ହେଲା ମୁଁ ତ ଜାଣିନି, ମୁଁ ପାଖରେ ନାହିଁ, ମୁଁ ଯାଇକି ସିଆଡ଼େ ଅଛି। ମୁଁ ଅବିକା 10:30 11ଟା ବେଳେ ଖବର ପାଇକି ମୁଁ ଦୌଡ଼ିକି ଆସିଥିଲି। ସେତେବେଳକୁ ତ ମୋ ମା ତ ଆଉ ନାହିଁ। ବାଡ଼ିଆ ପିଟିଆ କରିକି ସିଏ ଟୋକା କୁଆଡ଼େ ଫେରାର ହେଇଯାଇଛି। ମୋ ଭେଣେଇ ତା ମୋ ନାନୀ ତ ଏଠି ପଡ଼ିଯାଇଛି, ସିଏ ବି ତା ମୁଣ୍ଡ ମାଡ଼ ହେଇଯାଇଛି, ଆଉ ମୋ ମା ତ ସେଠି ଶୋଇଯାଇଛି।
ଚାଉଳିଆଗଞ୍ଜ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଫେରାର ଅଭିଯୁକ୍ତ ସଞ୍ଜୟକୁ ଧରିବା ପାଇଁ ଛାନଭିନ ଜାରି ରଖିଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.
ରାଜଧାନୀରେ ମାତୁଛି ଭାଇଗିରି। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି ଦୁର୍ବୃତ୍ତ। ଶହୀଦ ନଗରରେ ଆକାଶ ଡୋରାଙ୍କୁ ଅତର୍କିତ ଭାବରେ ଆକ୍ରମଣ ଘଟଣା ଭୁବନେଶ୍ୱରରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିଜର ପତିଆରା ବିଛାଇଥିବା ଆକାଶକୁ ଅନ୍ୟ ଗୋଷ୍ଠୀ ସହିତ ସହ୍ୟ ନ କରିପାରି ଖଣ୍ଡାରେ ଆକ୍ରମଣ କରି ଲହୁ ଲୁହାଣ କରିଦେଇଛନ୍ତି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ।
ମୁଣ୍ଡ ଟେକୁଛି ଭାଇଗିରି, ବଢୁଛି ଗୋଷ୍ଠୀ ସଂଘର୍ଷ। ରାଜଧାନୀର ବିଚ୍ ରାସ୍ତାରେ ଆତଙ୍କରାଜ, ପୂର୍ବ ଶତ୍ରୁତାକୁ ନେଇ ଗଡୁଛି ମୁଣ୍ଡ। ଶହୀଦନଗର ଅଞ୍ଚଳରେ ଆକାଶ ଦୋରାଙ୍କୁ ଆକ୍ରମଣ କରି ଲହୁଲୁହାଣ ଘଟଣା ପୁଣି ଥରେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଆକାଶକୁ ଗୋଡ଼ାଇ ଗୋଡ଼ାଇ ହାଣି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ରାସ୍ତାରେ ଛଟପଟ ହୋଇ ଚିତ୍କାର କରୁଥିବା ବେଳେ ତାଙ୍କ ସାଙ୍ଗମାନେ ନିଜ ଜୀବନ ବଞ୍ଚାଇବାକୁ ଛତ୍ରଭଙ୍ଗ ଦେଇଥିଲେ। ହେଲେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ଶହୀଦନଗରରେ ସମସ୍ତେ ମୁଁ ଯେତିକି ଇଏ ଯେତିକି ଛୁଆ ୟା ସହିତ ଲାଗନ୍ତି, ସେମାନେ କୁହନ୍ତି କି ଭାଇ ମୋତେ ମାନ, ଇଏ କୁହେ ନା ମୁଁ ମାନିବିନି କାହାକୁ। ଏଇଟା ହେଉଛି ତାର ମେନ୍ ଭୁଲ, ଇଏ ମାନିଲାନି କି କାହା ଅଣ୍ଡରକୁ ଗଲାନି, ତ ସେଇ ଜିନିଷକୁ ଏମାନେ ରାଗ ରଖିକି ଏଇ ଜିନିଷ କରୁଛନ୍ତି।
ଭାବୁଛି କେଉଁଠି ଥାଉଛି, କିନ୍ତୁ ମୁଁ ଏତେ ବିଷୟରେ ମୁଁ ଜାଣିନି ନା। ଏମିତି ସାଙ୍ଗେ ସାଙ୍ଗେ ହେଉଛନ୍ତି, ମିଶି ହେଉଛନ୍ତି, ତାପରେ ଏମିତି ହେବ ବୋଲି ଜାଣିନଥିଲି ନା। ନ୍ୟାୟ ଦରକାର, ଯେଉଁମାନେ ଯେଉଁମାନେ କରିଛନ୍ତି ସେମାନଙ୍କୁ ଦଣ୍ଡ ଦରକାର। ଆମର ଯେତିକି ଖର୍ଚ୍ଚ ହେବ ସେତିକି ଦେବ।
ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଭାଇଗିରିର ପତିଆରା ବୃଦ୍ଧି ପାଉଛି। ଦୀପାବଳିର ଅମରେଶ ନାୟକଙ୍କ ହତ୍ୟାକାଣ୍ଡ ମଧ୍ୟ ପୂର୍ବ ଶତ୍ରୁତା ହେଉଥିବା ବେଳେ ମାର୍କେଟ ବିଲ୍ଡିଂ ଘଟଣା ମଧ୍ୟ ତାଠୁ ଅଧିକ ସାଂଘାତିକ ହୋଇଥିଲା। ଘଟଣାରେ ଏବେ ସୁଦ୍ଧା 30ରୁ ଅଧିକ ଗିରଫ ହୋଇଥିବା ବେଳେ ଆଉ ଏକ ଘଟଣା ମଧ୍ୟ ପୋଲିସକୁ ଚ୍ୟାଲେଞ୍ଜ ଦେଇଛି। ତେବେ ଆକାଶଙ୍କୁ ହତ୍ୟା କରିବାକୁ ଆସିଥିବା ବେଳେ କିନ୍ତୁ ସେ ବଞ୍ଚି ଯାଇଛନ୍ତି ବୋଲି ତାଙ୍କ ସାଥିରେ ଥିବା କିଛି ସାଙ୍ଗ କହିଛନ୍ତି।
ଚିହ୍ନା ପରିଚୟ ମାନେ ସବୁ ପୂର୍ବରୁ ସେ ଆକ୍ଚୁଆଲି ସେ ପିଲାଟା ହେଉଛି ଆ ସହିତ ସ୍କୁଲରେ ପଢ଼େ, ଆ ଜୁନିୟର ହେବ। ଆଉ ସେଇ ରାଗଟାକୁ ନେଇକି ତାଙ୍କ ଭିତରେ କ'ଣ ତାଙ୍କ ରାଗ ନେଇଛି, ନେଇକି ସିଏ ତାପରେ ଦେଖିକି ମୌକା ଦେଖିକି ପଶିକି ଦେଇଦେଇଛି। ଆଉ
ରାଜଧାନୀରେ ବଢ଼ୁଛି ଗ୍ୟାଙ୍ଗୱାର, କେତେବେଳେ ଫୁଟୁଛି ଗୁଳି ତ ଆଉ କେତେବେଳେ ଗଡ଼ୁଛି ମୁଣ୍ଡ। ରକ୍ତ ଛିଟାରେ ଭିଜି ଯାଉଛି ରାଜଧାନୀ ସହର, ନାକାମ ହେଉଛି କମିଶନ ପୋଲିସ। ତେବେ ଆଗକୁ ଦେଖାଯିବ ଏଇ ଗ୍ରୁପିଜିମ୍ ବା ଗ୍ୟାଙ୍ଗୱାର କେତେ ବିଫଳ କରୁଛି commissioner police. Bhubaneswar video journalist Prakash ମହାରଣାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ପ୍ରଥମେ ପ୍ରେମ, ପରେ ପ୍ରତାରଣା, ଆଉ ଶେଷରେ ଧୋକା ଦେଇ ରାଜ୍ୟ ବାହାରେ ପ୍ରେମିକାକୁ ବିକ୍ରି କରିଦେଲା ପ୍ରେମିକ। ଓଡ଼ିଆ ଛଡ଼ା ଆଉ ଅନ୍ୟ ଭାଷା ଜାଣିନଥିବା ପ୍ରେମିକା ବହୁ କଷ୍ଟରେ ଘରର ମୋବାଇଲକୁ ଯୋଗାଯୋଗ କରିବା ପରେ ଖବରଟି ପଦାକୁ ଆସିଛି। ରିଆମାଳ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରିଛି।
ପ୍ରେମ।
ପରେ ପ୍ରତାରଣା, ପ୍ରେମିକାକୁ ଧୋକା ଦେଲା ପ୍ରେମିକ। ରାଜ୍ୟ ବାହାରେ ପ୍ରେମିକାକୁ ବିକ୍ରି, ଘରୁ ଫେରି ଗୁମର ଖୋଲିଲା ପ୍ରେମିକା। ପ୍ରେମିକକୁ ଗିରଫ କଲା ପୋଲିସ। ଦେବଗଡ଼ ଜିଲ୍ଲା ରଙ୍ଗମାଟିଆ ଗ୍ରାମର ଭଞ୍ଜ କିଶୋର ନାୟକ ପ୍ରଥମେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇବା ପରେ ତାଙ୍କୁ ବିଭିନ୍ନ ବାହାନାରେ ରାଜ୍ୟ ବାହାରକୁ ନେଇ ବିକ୍ରି କରିବା ତାଙ୍କର ପେସା। ଦେବଗଡ଼ ଥାନା ଛେପଲିପଲ୍ଲୀ ଗ୍ରାମର ଜଣେ ଯୁବତୀଙ୍କୁ ଡିସେମ୍ବର 27 ତାରିଖରେ ପ୍ରେମ ଜାଲରେ ଫସାଇବା ପରେ ଘରୁ ଡାକି ନେଇ ଫେରାର ହୋଇଯାଇଥିଲେ। ପରେ ସମ୍ପୃକ୍ତ ଯୁବତୀଙ୍କୁ ସୁଲତାନଗଞ୍ଜ ଅଞ୍ଚଳରେ ବିକ୍ରି କରି ଯୁବତୀଙ୍କ ପିନ୍ଧିଥିବା ଅଳଙ୍କାର, ଟଙ୍କା ପଇସା, ମୋବାଇଲ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ସେଠାରେ ଜଣେ ଅଣ ଓଡ଼ିଆଙ୍କୁ ଜୋର ଜବରଦସ୍ତ ଯୁବତୀଙ୍କ ସହ ବିବାହ କରାଯାଇଥିଲା।
ଅଭିଯୋଗ, ମୋର ଭଉଣୀ 27 ତାରିଖ ଦିନ ଛେପଲିପାଲି ଗାଁରେ ଥିଲା। ଡିସେମ୍ବର 27 ତାରିଖ ଦିନ ସେ ଗାଁରୁ ରାତି 9ଟା ବେଳେ ସେ ନିଖୋଜ ହେଇଯାଇଥିଲା। ମୁଁ 28 ତାରିଖ ଦିନ ଆସିକରି ଦେବଗଡ଼ ଥାନାରେ ଏଫଆଇଆର୍ ଦେଇଥିଲି।
ମୋତେ ସେ ବସ୍ରେ ନେଲା ଠକିକିନା, ଆଉ କହିଲା ମୁଁ ବାହାଘର ହେବି, ଆଉ ତୋତେ ମୁଁ ଜଣଙ୍କ ସହିତ ଜଣେ ଶଙ୍ଖା ସିନ୍ଦୁର ଦେଲାଠୁ ମୁଁ ତୋତେ ବାହା ହେବି ଆଉ ତୋତେ ମୁଁ ରଖିବି। ଆଉ ସାର୍, ମୋତେ ସିଏ ପିଟିଲା। ଆଉ ରେଲରେ ବସିଲା ପରେ କହିଲି ମୁଁ କୁଆଡ଼େ ନେଉଛ ବୋଲି କହିଲି ତାକୁ, ସିଏ କହିଲା ତୁ କିଛି କହ ନାହିଁ ମୋତେ। ଆଉ ସାର୍, ସିଏ ମୋର ପାଇଝୁଲ, ସୁନା, ମୋବାଇଲ ଆଉ ପଇସା ବି ନେଇଯାଇଛି।
ଦେବଗଡ଼ ଜିଲ୍ଲାର ରିଆମାଳ ଥାନା ଓ ଦେବଗଡ଼ ଥାନାରେ ସମାନ ଢଙ୍ଗରେ ଯୁବତୀଙ୍କ ନିଖୋଜ ନେଇ ଦୁଇ ଦୁଇଟି ମାମଲା ରୁଜୁ ହୋଇଥିଲା। ପରେ ମୋବାଇଲ ଟ୍ରାକିଂ କରି ଯୁବତୀକୁ ଉଦ୍ଧାର କରିଥିଲା ପୋଲିସ। ଘଟଣା ପର୍ଦ୍ଦାଫାଶ ହେବା ପରେ ଅଭିଯୁକ୍ତ ଭଞ୍ଜ କିଶୋରଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଭଞ୍ଜ କିଶୋର ଜଣେ ପେସାଦାର ଯୁବତୀ ଚାଲାଣକାରୀ ବୋଲି ଜଣାପଡ଼ିଛି।
ପ୍ରଦେଶରେ କୋଉ ଜାଗାରେ ତାକୁ ଅଟକାଇକି ରଖିଛି ଆଉ ତାକୁ ସେଇଠି ରଖିଛି। ସେଇ ଉପରେ ଆମର ଗୋଟେ କେସ୍ ହେଇଥିଲା, Riamal PS case number 21 dated 3 February 2020 under section 370 IPC। Second district Sultanganj ଥାନା ଅଣ୍ଡରରେ ଗୋଟେ ଟିମ୍ ପଠା ହେଇଥିଲା। ସେଇଠି ଯୋଉ ଭିକ୍ଟିମ୍ ଲେଡି, ତାଙ୍କୁ ଆମ ଟିମ୍ଟା ରେସ୍କ୍ୟୁ କରିଥିଲା।
ଅନ୍ୟପକ୍ଷରେ ଦେବଗଡ଼ ଥାନାର କେସ୍ର ଅନୁସନ୍ଧାନ ପାଇଁ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଜଣାପଡ଼ିଛି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.
Odisha ଆସୁଛନ୍ତି ଅମିତ ଶାହା। ସିଏଏ ସମର୍ଥନରେ ଆସନ୍ତା 28 ଓ 29 ତାରିଖରେ ଅମିତ ଶାହା ଓଡ଼ିଶା ଆସିବେ। 28 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ବିଶାଳ ଜନସଭାରେ ଯୋଗଦେବେ। 29 ତାରିଖରେ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବେ, ଲିଙ୍ଗରାଜଙ୍କ ଦର୍ଶନ କରି ଫେରିଯିବେ। ଜନସଭାରେ 1 ଲକ୍ଷରୁ ଅଧିକ ଲୋକ ହେବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ଆସନ୍ତା 28 ଏବଂ 29 2 ଦିନ ଧରି ଦେଶର ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ମାନ୍ୟ ଅମିତ ଶାହା ଭୁବନେଶ୍ୱର ଗସ୍ତ କରୁଛନ୍ତି ଏବଂ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତରଫରୁ ଭୁବନେଶ୍ୱରରେ ଏକ ବିଶାଳ ଜନସଭା ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ଏ ଅନ୍ତିମ ପର୍ଯ୍ୟାୟକୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ନିର୍ଘଣ୍ଟ କରିଛି। ଅପରାହ୍ନରେ ଭୁବନେଶ୍ୱରରେ ବିଶାଳ ଜନସଭା ହେବ ଏବଂ ରାତ୍ରି ରହଣି 28 ତାରିଖ କରି 29 ତାରିଖ ଦିନ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ।
ମହିଳାଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇ ଦେଲେ କନଷ୍ଟେବଳ ସୁବ୍ରତ। ଚଳନ୍ତା ଟ୍ରେନ୍ରେ ଚଢୁ ଚଢୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ମହିଳା। ଏଭଳି ଘଟଣା ଘଟିଛି ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମରେ। ରମାଦେବୀ ବିଶ୍ୱବିଦ୍ୟାଳୟର IT ଶିକ୍ଷୟିତ୍ରୀ ନିବେଦିତା ସାହୁ ପୁରୀ ସମ୍ବଲପୁର ଇଣ୍ଟରସିଟିରେ ଭୁବନେଶ୍ୱରରୁ ମେରାମଣ୍ଡଳୀ ଯାଉଥିଲେ। ନିଜ ଭାଇ ସହିତ ଟ୍ରେନ୍ରେ ଚଢୁଥିବା ବେଳେ ହଠାତ୍ ଟ୍ରେନ୍ଟି ଛାଡ଼ିଦେବାରୁ ତଳେ ଖସି ପଡ଼ିଥିଲେ ନିବେଦିତା। ଟ୍ରେନ୍ ଚକାଠାରୁ ମାତ୍ର 1 ଫୁଟ ଦୂରତାରେ ରହିଥିଲେ ମଧ୍ୟ ମହିଳାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ ସୁବ୍ରତ, ଯାହାର ସ୍ପଷ୍ଟ ଚିତ୍ର ସିସିଟିଭି ଫୁଟେଜରେ କଏଦ ହୋଇଥିବା ବେଳେ ସୁବ୍ରତଙ୍କ ସାହସିକତାକୁ ନେଇ ଚର୍ଚ୍ଚା ହେଉଛି। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ସାନହୁଲା ସମବାୟ ସମିତିରେ ଚାଷୀଙ୍କଠାରୁ ଧାନ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ କିଛି ଚାଷୀ ସମିତିରେ ତାଲା ପକାଇ ଦେଇଥିଲେ। ଦୀର୍ଘ ସମୟ ପରେ ପୋଲିସ ହସ୍ତକ୍ଷେପ ପରେ ତାଲା ଖୋଲିଥିଲା। ଧାନ କିଣା ଦିନ ହୋଇଥିବାରୁ ଶହ ଶହ ବସ୍ତା ଧାନ ବାହାରେ ପଡ଼ି ରହିଛି।
ସାନହୁଳା ସମବାୟ ସମିତି ଉପରେ ସାନହୁଳା, ପେଡ଼ିପତର, କୁରୁମଟାପ ଓ କୃତିବାସପୁର ଏହି ଚାରିଟି ପଞ୍ଚାୟତର 31ଟି ଗାଁର ଚାଷୀ ନିର୍ଭର କରନ୍ତି। ଚଳିତ ବର୍ଷ ଧାନ ବିକ୍ରି କରିବା ପାଇଁ 347 ଜଣ ଚାଷୀ ସମିତିରେ ପଞ୍ଜୀକୃତ କରିଥିଲେ। ବର୍ତ୍ତମାନ ସୁଦ୍ଧା 163 ଜଣ ଚାଷୀ ସେମାନଙ୍କର ଧାନ ବିକ୍ରି କରିଛନ୍ତି। ତେବେ ପ୍ରକୃତ ଚାଷୀମାନଙ୍କଠାରୁ ଧାନ କିଣାଯାଉନଥିବା ବେଳେ ବେପାରୀ ଓ ଦଲାଲମାନଙ୍କଠାରୁ ଧାନ କିଣାଯାଉଥିବା ଅଭିଯୋଗ ହୋଇଛି। ଚଞ୍ଚକତା କରି ବେପାରୀମାନଙ୍କୁ ପ୍ରଥମେ ଟୋକନ ଦିଆଯାଇଛି। ଫଳରେ ବହୁ ଚାଷୀ ସେମାନଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ସମିତିରେ ଧାନ କିଣା ଦିନ ଥିବାରୁ ବିଭିନ୍ନ ଗାଁରୁ ଚାଷୀମାନେ ନିଜ ନିଜର ଧାନ ବିକ୍ରି କରିବାକୁ ଆଣିଥିଲେ। କିନ୍ତୁ ଅସନ୍ତୁଷ୍ଟ ଚାଷୀମାନେ ତାଲା ପକାଇ ଦେଇଥିବାରୁ ଧାନ ବିକ୍ରି କରିପାରିନାହାନ୍ତି। ବାହାରେ ଖୋଲା ଆକାଶ ତଳେ ଶହ ଶହ ବସ୍ତା ଧାନ ପଡ଼ି ରହିଛି। ଅପରାହ୍ନରେ ପୋଲିସ ହସ୍ତକ୍ଷେପ ପରେ ସମିତିର ତାଲା ଖୋଲାଯାଇଥିଲା।
2 ବର୍ଷ ଧାନ ବିକ୍ରି ହେଇପାରୁନି। ମୋ ନାଁରେ କିଏ ଧାନ ବିକିଲା ମୁଁ ଜାଣିନି। ପଇସା ମୋ ଆକାଉଣ୍ଟ ଉଠେଇ ନେଇକିନା ପରିଷ୍କାର। ମୋର ଆଜ୍ଞା 23 ବସ୍ତା ଧାନ ଅଛି, ବାଟରେ ଥୁଆ ହେଇଛି, କିନ୍ତୁ ମୋର ଆକାଉଣ୍ଟ ନାହିଁ, କାର୍ଡ଼ ନାହିଁ। ସଭାପତି ମହାଶୟ କହିଲେ, ପ୍ରଭାକର ପ୍ରଧାନ କହିଲେ, ତମର ଧାନ ବିକ୍ରି ହେଇପାରିବ ନାହିଁ।
ମୁଁ ଜଣେ ଆଜ୍ଞା ଚାଷୀ, ଧାନ 20-25 ଖଣ୍ଡେ ବିକ୍ରି କରିବା କଥା। ତାପରେ ମୁଁ ରେଜିଷ୍ଟ୍ରେସନ୍ କରି ଆଜି କେତେ ଦିନ ମୁଁ କହିପାରିବିନି, କିନ୍ତୁ ସେମାନେ ମୋତେ କହିଲେ 15 ତାରିଖ ଆସ ଟୋକନ ଦେବି, 21ରେ ଆସ ଦେବି, 28ରେ ଦେବି। ତାପରେ କହିଲେ 1ରେ ଆସ। 1 ଯାଇନା, 1 ପରେ ଏଠି କହିଲେ ନାହିଁ, ତୁମର ସିରିଏଲ୍ ଦିଆହେଇ ତୁମର ଆସିବ ଟୋକନ। କିନ୍ତୁ ମୁଁ ଗୁରୁବାର ଆସିଥିଲି, ଗୁରୁବାର ଟୋକନ ନାହିଁ।
ଆମର ଟୋଟାଲ ବେପାରୀ ଧାନ ହିଁ ସୋସାଇଟି ଦେଉଛି। ଦୁର୍ନୀତି ଆଜ୍ଞା ଟୋଟାଲ, ସିଏ ଧାନ ବେପାରୀ ଧାନ ବିକ୍ରି ହେଉଛି, କିନ୍ତୁ ଚାଷୀ ଧାନ ଆଉଛି ଫେରେ ରିଟର୍ଣ୍ଣ ଯାଉଛି।
ସମିତିର ସଭାପତି ଓ ସମ୍ପାଦକଙ୍କ ମିଲିଭଗତରେ ଧାନ କିଣାରେ ଏଭଳି ଦୁର୍ନୀତି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବେପାରୀମାନେ କିଛି ଚାଷୀଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କଠାରୁ ଟୋକନରେ ଧାନ ବିକ୍ରି କରୁଛନ୍ତି। ସେହି ଚାଷୀଙ୍କ ବ୍ୟାଙ୍କ ଜମା ଖାତାରୁ ଟଙ୍କା ଜମା ହେବା ପରେ ଉଠାଇ ଆଣୁଛନ୍ତି। ଯେଉଁ ଚାଷୀମାନେ ଟୋକନ ନ ପାଇ ଧାନ ବିକ୍ରି କରିପାରିନାହାନ୍ତି, ବେପାରୀମାନେ ସେମାନଙ୍କଠାରୁ କମ୍ ଦାମରେ ଧାନ କିଣି ସରକାରୀ ଦରରେ ସମିତିରେ ବିକ୍ରି କରୁଛନ୍ତି। ଫଳରେ ଚାଷୀ କ୍ଷତି ସହୁଥିବା ବେଳେ ବେପାରୀମାନେ ହେଉଛନ୍ତି ମାଲାମାଲ। ସେଥିପ୍ରତି ସମିତି, ଯୋଗାଣ ବିଭାଗ, ପ୍ରଶାସନ କାହାରି ବି ନଜର ପଡ଼ୁନାହିଁ। ଏହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଚାଷୀ କୂଳ ରହିଲେ ସବୁଆଡ଼େ ବେପାରୀ, ସେକ୍ରେଟାରୀ କି ଆମର ପ୍ରେସିଡେଣ୍ଟ ସବୁ ଅଧା ଅଧା ଭାଗରେ ଧାନ ଚାଲିଛି। ଟୋଟାଲ ଇନକ୍ୱାରି କର, ଯେତିକ ଧାନ ବିକ୍ରି କରିଛନ୍ତି, କେହି ଏଠିକି ଧାନ ଆଣିନାହାନ୍ତି। ଖାଲି ଆଇକିରି ସରକାରଙ୍କ ନିୟମ ଅନୁସାରେ କ'ଣ ଅଛି ସେ ମାରିଦେଇକି ଯାଉଛନ୍ତି। ପ୍ରକୃତ ଚାଷୀ ଯିଏ ଆଣିନାହାନ୍ତି, ଏଠି ବେପାରୀ।
କିଛି ଚାଷୀ ଅଛନ୍ତି, ଅଳ୍ପ କିଛି ଅଛନ୍ତି ଚାଷୀ, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଛି, ତାଙ୍କ ଟୋକନ ଆଜି ସୁଦ୍ଧା ଆସିପାରି ନାହିଁ। କିନ୍ତୁ କିଛି ଚାଷୀ ଅଛନ୍ତି ରେଜିଷ୍ଟ୍ରେସନ ନ କରି ଯେଉଁମାନେ ତାଲା ପକେଇ ଏଠି ଆସି
ଚାଷୀମାନଙ୍କ ଏଭଳି ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କହି ଏଡ଼ାଇ ଦେଇଛନ୍ତି ସମିତି ସଭାପତି। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
Kendrapara Bhitarkanika ମହୋତ୍ସବ ଉଦ୍ଘାଟିତ। ଭିତରକନିକାକୁ ଜାତୀୟ ଉଦ୍ୟାନ ମାନ୍ୟତା ମିଳିବାର 22 ବର୍ଷ ପରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଏହି ମହୋତ୍ସବ। ଏହି ଅବସରରେ କୁମ୍ଭୀର ଗବେଷକ ଡକ୍ଟର ସୁଧାକର କରଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନଳିତାପାଟିଆରେ ଆରମ୍ଭ ହୋଇଛି ଭିତରକନିକା ମହୋତ୍ସବ। ଭିତରକନିକାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ଚିଲିକା ପରି ଭିତରକନିକାରେ ମଧ୍ୟ ଜଳକ୍ରୀଡ଼ାର ବ୍ୟବସ୍ଥା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିଶିଷ୍ଟ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କୁ ଏହି ଉତ୍ସବରେ ପୁରସ୍କୃତ କରାଯାଇଛି।
କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଭିତରକନିକା ଏବଂ କୋଣାର୍କ ଭଳି ଜାଗାକୁ ଆଇକନିକ୍ ସାଇଟ୍ସର ମାନ୍ୟତା ଦିଆଯାଉ। କେନ୍ଦ୍ର ସରକାର ଏହାକୁ ନଜରରେ ଦେଇନାହାନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ବନ୍ଧରେ ଆଗାମୀ ଦିନରେ ଭିତରକନିକାକୁ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି।
100ରୁ ବର୍ତ୍ତମାନ 1700, ସେଭଳିଆ ଅଣ୍ଡା ଆମେ 200 ପାଉନଥିଲୁ, ବର୍ତ୍ତମାନ 2000 ଉପରେ ଅଣ୍ଡା ମିଳୁଛି। ତେଣୁ ଭିତରକନିକା ପୃଥିବୀରେ ଅଦ୍ୱିତୀୟ। ବର୍ତ୍ତମାନ ଭାରତରେ ଏଇଟା ବର୍ତ୍ତମାନ ସର୍ବଶ୍ରେଷ୍ଠ ପ୍ରୋଜେକ୍ଟ ଆଉ ବହୁତ ସକ୍ସେସ୍ ହେଇଛି। ଆଉ ମୁଁ ଆଜି ଯେଉଁ ସମ୍ବର୍ଦ୍ଧନା ଦେଲେ, ମୁଁ ଏ ଆମ କର୍ମକର୍ତ୍ତା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆଉ ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ।
ଏହି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏହି ମହୋତ୍ସବରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ନିର୍ମାଣ କରାଯାଇଥିବା ସାମଗ୍ରୀ ପ୍ରଦର୍ଶନୀ କରାଯାଇଛି। ଗୀତିକାର ଅଭିଜିତ ମଜୁମଦାରଙ୍କ ସଙ୍ଗୀତରେ ଝୁମିଥିଲେ ଦର୍ଶକ।
ପରିବେଶକୁ ଅତ୍ୟନ୍ତ ସୁରକ୍ଷିତ ରଖିବାର ଯେଉଁ ସନ୍ଦେଶ ଦେଇଛି ଏ ମହୋତ୍ସବ, ଯେଉଁଥିରେ ପ୍ରାଣୀ ସମ୍ପଦା ସୁରକ୍ଷିତ ରହିବେ, ସେଇଥିପାଇଁ ଏ ମହୋତ୍ସବ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ମୁଁ ସ୍ଥାନୀୟ ବିଧାୟକଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି କି ଆଗାମୀ ଭବିଷ୍ୟତରେ ଏଇ ମହୋତ୍ସବକୁ ଆହୁରି ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିବେ।
ପ୍ରାୟ 200 ପାଖାପାଖି ଷ୍ଟଲ୍ ଲାଗିଛି।
ଆଉ ଜିନିଷ ଆଶା କରିବି ଭଲ ବିକ୍ରି ହେବ ବୋଲି ଆମେ ଚେଷ୍ଟା କରୁଛୁ। ଆଜି ତାର ପ୍ରଥମ ଦିନ, ପ୍ରଥମ ଦିନ ପରେ ଅଳ୍ପ ସେମିତି ବେପାର ହେଇଛି, ଆଉ 2 ଦିନ ଅଛି। ଆଶା କରୁଛୁ ଭଲ ବି ବିକ୍ରି ହେବ। ଆମର ହେଉଛି ଟେରାକୋଟା ମାଟି ଜିନିଷ, ଆଉ ତିଆରି କରୁଛୁ କୁମ୍ଭୀର, କଇଁଚ, ଆଉ ମାଙ୍କଡ଼, ଶୁଆ, ଶାରୀ, ପାରା, ଚୁଲି।
କେବଳ ମହୋତ୍ସବ ପାଳନ କଲେ ହେବ ନାହିଁ, ଏହା ସହ ଭିତରକନିକାର ବିକାଶ ଦିଗରେ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ନନ୍ଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।